ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସୋୟା ଚଙ୍କ୍ସ ବିରିୟାନୀ ବନେଇବା, ଯେଉଁଟାକି ଖୁବ୍ ସହଜରେ ବନିଯିବ, ଟେଷ୍ଟ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଲାଗିବ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ଜାଗାରେ ପାଣି ଗରମ କରିନେଇଛି। ମୁଁ ଏଠି ବିରିୟାନୀ ଚାଉଳ 1.5 କପ୍ ଦେଇଦେବି। ଚାଉଳକୁ ମୁଁ 15ରୁ 20 ମିନିଟ୍ ପାଣିରେ ଭିଜେଇ ଦେଇଥିଲି। ଏଇଟା ଏବେ ଫୁଟିଲାଣି। ବାସ୍ନା ପାଇଁ ମୁଁ ଗୋଟେ ତେଜପତ୍ର, 2ଟା ଲବଙ୍ଗ, 5-6ଟା ମରିଚ ଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଟାକୁ ଆମେ 80% କୁକ୍ କରିବା। ଦେଖନ୍ତୁ, ଏଇଟା ହେଇଗଲାଣି। ଏଇଟା ଟିକେ ଖାଲି ଭାଙ୍ଗୁଛି, କିନ୍ତୁ ପୁରା ନରମ ହେଇନି। ଏଇ ଟାଇମ୍ରେ ଆମେ ଗାଳିଦେବା। ଏବେ ଗୋଟେ କଡ଼େଇରେ ମୁଁ କିଛି ତେଲ ଗରମ କରିନେବି। ଏବେ ଆମେ ବ୍ରାଉନ୍ ଅନିଅନ୍ ବନେଇବା। ଏଥିରେ କିଛି ପିଆଜ ମୁଁ ଦେଇଦେବି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବା। ଦେଖନ୍ତୁ, ଏଇଟା ହେଇଗଲାଣି। ଏ ଯେମିତି ପୋଡ଼ି ନଯିବ ସେଇଟା ଲକ୍ଷ୍ୟ ରଖିବେ। ଏଇ ଟାଇମ୍ରେ ହିଁ ଆମେ ଆକୁ କାଢ଼ିଦେବା। ଏବେ ଫ୍ଲେଭର୍ ପାଇଁ ମୁଁ ସେଇ ତେଲରେ ଖଣ୍ଡେ ଡାଲଚିନି, କିଛି ଜିରା ଓ ଗୋଟେ ଗୁଜୁରାତିକୁ ଛେଚିକି ନେଇଯାଇଛି। ଏବେ ଆମେ ସେଥିରେ ପିଆଜ ଦେବା। ପିଆଜ 2 ମିନିଟ୍ ଭାଜି ହେଇଗଲାଣି। ଏବେ କଞ୍ଚା ଲଙ୍କା ଦେବି ଓ ଗ୍ରେଟ୍ କରି ରଖିଥିବା ଅଦା ରସୁଣକୁ ଦେଇଦେବି। ଅଦା ରସୁଣ 2ରୁ 3 ମିନିଟ୍ ଏମିତି ଭାଜି ହେଇଗଲା ପରେ ମୁଁ ସୋୟା ଚଙ୍କ୍ସ ଆଡ଼୍ କରିବି। ସୋୟା ଚଙ୍କ୍ସକୁ ମୁଁ ଗରମ ପାଣିରେ 10ରୁ 15 ମିନିଟ୍ ଭିଜେଇ ତାକୁ ଚୁପୁଡ଼ିକି ନେଇଯାଇଛି। ଏବେ ମୁଁ କିଛି ବିନ୍ସ ଦେବି, କିଛି ଗାଜର ଓ କିଛି ଆଳୁ ଦେଇଦେବି। ଭେଜିଟେବଲ୍ସ ଏଠି ଅପସନାଲ୍ ଅଛି, ଆପଣ ନ ପକାଇ ଖାଲି ସୋୟା ଚଙ୍କ୍ସ ପକାଇ ବି କରିପାରିବେ। ଏବେ ମୁଁ ଗୋଟେ ଟମାଟୋକୁ ଦେଇଦେବି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ହଳଦୀ ଗୁଣ୍ଡ ଦେଇଦେବି, ଲଙ୍କା ଗୁଣ୍ଡ ଦେବି, କିଛି ଧନିଆ ପାଉଡ଼ର ଦେଇଦେବି ଓ ଗୋଟେ ଚାମଚ ଫୁଲ୍ ବିରିୟାନୀ ମସଲା ଦେବି। ସବୁକୁ ଭଲ ଭାବେ ମିଶାଇଦେବା। ଏଇ ଟାଇମ୍ରେ ମୁଁ ଦହି ଦେବି। ଅଧା କପ୍ର ଟିକେ ଅଧିକା ଦହି ନେଇଛି। ମିଶାଇଦେବା ଭଲ ଭାବେ। ଏଠି ମୁଁ ହାଫ୍ କପ୍ରୁ ଟିକେ ଅଧିକା ପାଣି ନେଇଛି। ଏବେ ଆକୁ ଆମେ ଘୋଡ଼େଇ ଦେବା। ପରିବାକୁ 80% ସିଝିବା ପାଇଁ ଛାଡ଼ିବା। ପରିବା ଏବେ ପ୍ରାୟ 80% ସିଝିଗଲାଣି। ଏବେ ମୁଁ ଗରମ ମସଲା ଏଥିରେ ଦେବି। ସବୁକୁ ମିଶାଇଦେବା। ଏଇ ଗ୍ରେଭିରୁ ମୁଁ ଅଧା ଏବେ କାଢ଼ିଦେବି। ଆମେ ଏବେ ଲେୟାରିଂ କରିବା। ଭାତକୁ ବି ମୁଁ ଅଧା କରିନେଇଛି। ଅଧା ଭାତକୁ ଏଥିରେ ଦେଇଦେବି। ଏଥିରେ କିଛି ଧନିଆ ଓ କିଛି ପୁଦିନା ପତ୍ର ଦେବି। ଏଠି ଆରମ୍ଭରୁ କରିଥିବା ବ୍ରାଉନ୍ ଅନିଅନ୍ କିଛି ଦେଇଦେବି ଆଉ ବାକି ଗ୍ରେଭି ସବୁ ଦେଇଦେବା। ଗ୍ରେଭିରେ ଯେମିତି ଟିକେ ପାଣି ଅଂଶ ରହିବ ସେଇଟା ଦେଖିବେ, ନହେଲେ ପୁରା ଶୁଖିଲା ହେଇଯିବ। ଯଦି ଗ୍ରେଭିରେ ପାଣି ନଥାଏ ତାହେଲେ ଅଳ୍ପ ଟିକେ ପାଣି ଛିଞ୍ଚି ଦେବେ। ଏବେ ବାକି ଥିବା ଭାତକୁ ସବୁ ଦେଇଦେବି। ସେମିତି ଧନିଆ, ପୁଦିନା ଓ ବ୍ରାଉନ୍ ଅନିଅନ୍କୁ ଦେଇଦେବା। ଏଠି ମୁଁ କଭରରେ ଅଟା ଚକଟାକୁ ଦେଇଦେଇଛି। ଯେମିତି ଆମେ ରୁଟି ପାଇଁ ଅଟା ଚକଟି ଥାଉ, ସେମିତି ହିଁ ଗୋଟେ ଟାଣ ଡୋ ବନେଇବେ, ତାକୁ ଚାରିପଟେ ଦେଇଦେବେ, ଯେମିତି ଟିକେ ବି ବାମ୍ଫ ନ ବାହାରିବ। ଆକୁ ପୁରା ଲୋ ଫ୍ଲେମ୍ରେ ଆମେ 15ରୁ 20 ମିନିଟ୍ ବସେଇବା। ଏବେ 20 ମିନିଟ୍ ହେଇଗଲାଣି। ମୁଁ ଆକୁ ଗ୍ୟାସ୍ରୁ ଓହ୍ଲେଇ ଦେଇଛି। ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଟା ଥଣ୍ଡା ହେଇଗଲାଣି। ଆକୁ ଆମେ କଭର୍ କାଢ଼ିବା।
ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାହେଉଛି, ଖାଇବାକୁ ବି ସେମିତି ବଢ଼ିଆ ଲାଗିବ। ଆପଣ ଆକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।